ସୁଲା କାଟି ଦେଇଦି, ସୁଲା କାଟି ଦେଇଦି ପୁରା।
ଦେଖ ହେଇଠି।
ହେଇଠି ପୁଣି ଆଇଲା। ପୁଣି ଆଇଲା, ହେଇକି ଦେଖ ହେଇଠି। ଇଏ ଦେଖିଲୁ କେତେ?
ହେଇଟା ହଉଛି ଦେଖ।
ଇଆଡ଼େ ପଳା।
30ଟା ଖଣ୍ଡେ, 30ଟା।
ପଛରେ ବଡ଼ ହାତୀଟା ଯାଉଛି। ଏ ଗାଁ ମୁଣ୍ଡ ଟିକେ।
ହେ ଗାଁ ମୁଣ୍ଡ ଟିକେ, ଗାଁ ମୁଣ୍ଡ ଟିକେ।
କେହି ଯିବନି ଏନେ। ଏନେ କୁଆଡ଼େ ଯାଉନି, ଏ ଆମର ସବୁଆଡ଼େ ଅଛି।
ପ୍ରଫୁଲ୍ଲ ଦାସ।
କ'ଣ ହେଇଛି? କେତେବେଳେ ହାତୀ ଆସିଲା?
ସକାଳ 6ଟାରେ ହାତୀ ଆସି ସବୁ ପୁରା 40 ପଟ ଖଣ୍ଡେ ହାତୀ ଆସିକିନି ବିଲରେ ସବୁ ଖାଇ କୁଦେଇକିନି ସେ ଯାଇଛନ୍ତି, ଜଙ୍ଗଲକୁ ପଶିଛନ୍ତି। ଖାଲି ସୋଲାରକୁ ସେ ମାନି ନାହାନ୍ତି। ସୋଲାର ବାହାରେ ଅଛି, ସୋଲାର ଭିତରେ ଭିତରେ ସେ ପଶିକିନି, ଏକର ଏକର ଫାଙ୍କା ଅଛି, ସୋଲାର ଭିତରେ ପଶିକିନି ସେ ଖାଇକିନି ଜଙ୍ଗଲକୁ ପଶିଛନ୍ତି। ହାତୀ ସେ ଉପଦ୍ରବରେ ଗାଁ ଲୋକ ବି କେହି ବାହାରିକିନି ଆସିପାରିନାହାନ୍ତି। ହାତୀକି ଦେଖି ଯିଏ ଯେ ପ୍ରକାର ସବୁ ଘରକୁ ପଶିଗଲେ। ତିନି ଚାରି ଜଣଙ୍କର ବିଲ ସବୁ ନଷ୍ଟ କରିକିନା ସଫା କରିଛି ହାତୀ।